ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଗୋଟେ ମେସେଜ କିଏ ପଠେଇଲା? କ'ଣ ଲେଖିଲା? ମୋର ଚାକିରି ହେଉନାହିଁ, କ'ଣ କରିବି? ଆଚ୍ଛା, ହଉ ହଉ, ଲେଖିଦେବା। ପ୍ରଥମେ ଆମ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ଅନ୍ ରଖିଥା। ତାପରେ ଆମେ ତୁମର ସବୁ ସମସ୍ୟାର ସମାଧାନ କରିଦେବୁ। ଏଇ ଚେୟାରଟା କ'ଣ ଏମିତି ହେଲା? ଆଁ, ଏଠି ତ କ'ଣ କେହି ନାହାନ୍ତି। ବେଳକୁ ଚେୟାରଟା ପଡ଼ିଛି, ବସିବୁନି। ଏଇଟା କ'ଣ ଏମିତି ହେଲା? ନା ନା, ଏଠି ରହିବାନି, ପଳେଇବା।
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର ଆଜ୍ଞା। ଆଜ୍ଞା, ଟିକେ ଆସିଲେ ଆସିଲେ ଆସିଲେ। ଚେୟାରଟା କ'ଣ ଏମିତି ହେଲା? ଗୋଟେ କରେଣ୍ଟ ମାରିଲା କ'ଣ? ଆସିଲେ ଦେଖିବା ଟିକେ। ଆସନ୍ତୁ ଆସନ୍ତୁ।
ଆପଣ ମିଛ କହିଲେ, ତେଣୁ କରେଣ୍ଟ ମାରିଲା।
କ'ଣ ମିଛ? ମିଛ କହିଲେ କରେଣ୍ଟ ମାରିବ? ନା ନା ନା, ସେ କଥା ନୁହେଁ ଆଜ୍ଞା। ଆପଣ ଦେଖନ୍ତୁ, ଆଗକୁ ଆସିକି ଦେଖନ୍ତୁ, ଏଇଟା କ'ଣ ଏମିତି କାହିଁ ହେଉଛି? ଆସନ୍ତୁ ଆସନ୍ତୁ, ଦେଖନ୍ତୁ, ଏଇଟା କ'ଣ ଏମିତି ହେଉଛି?
ନା, ଆମେ ଆଗକୁ ଆସିବୁନି।
ଆପଣ ଆଗକୁ ଆସିବେନି? ଆଗକୁ ଆସିବେନି କି ଚେୟାରଟା ଏମିତି କାହିଁ ହେଉଛି ଦେଖିବେନି କି ମୋତେ ସାମ୍ନା କରିବେନି? କ'ଣ ମୋତେ ଡରୁଛନ୍ତି ବୋଧେ? ହଁ, ମୋତେ ଯଦି ଡରୁଛନ୍ତି ତାହେଲେ ମୁଁ ଏଠି କାହିଁ ରହିବି? ମୁଁ ଯାଉଛି।
ନା, ଆମେ ନ ଚାହିଁଲା ପର୍ଯ୍ୟନ୍ତ ଆପଣ ଏଠାରୁ ଯାଇପାରିବେନି।
ମୋତେ କିଏ ଡାକିଥିଲା କହିଲେ? ଆପଣ ନ ଚାହିଁଲା ପର୍ଯ୍ୟନ୍ତ ମୁଁ ଯାଇପାରିବିନି। ଆହୁରି କ'ଣ? ଏଇ, ଆରେ ଆରେ, ମୁଁ ଯୋଉ ବାଟେ ଆସିଥିଲି ସେ ଡୋରଟା କ'ଣ ବନ୍ଦ ହେଇଯାଇଛି?
ଦେଖନ୍ତୁ।
ଆଜ୍ଞା।
ଆପଣ ଆଜି ପାଇଁ ଆମର ଅତିଥି।
ହଁ।
ଆମ ଅତିଥି ଆସନରେ ବସନ୍ତୁ ଆଉ ଆମର କିଛି ପ୍ରଶ୍ନର ଉତ୍ତର ଦିଅନ୍ତୁ।
କ'ଣ ଏଇ ଅତିଥି ମୁଁ?
ଆଜ୍ଞା।
ଏ ଆସନରେ ବସିବି?
ଆଜ୍ଞା।
ଏଇ ଆସନଟା କ'ଣ କରେଣ୍ଟ ଫରେଣ୍ଟ ମାରୁଛି? ଏ ଆସନରେ ବସିବି କ'ଣ?
ନା ଆଜ୍ଞା, ଆପଣ ମିଛ କହିଲେ କରେଣ୍ଟ ମାରିବ, ସତ କହିଲେ କରେଣ୍ଟ ମାରିବନି। ବସନ୍ତୁ।
ଇଏ ତାହେଲେ ମୁଁ ଅତିଥି। ଇଏ ଆପଣ ମୋତେ କେମିତି ଜାଣିଲେ କହିଲେ? ମୋତେ ସହଜରେ କେହି ଜାଣିପାରନ୍ତିନି। ଆପଣ ମୋତେ କେମିତି ଜାଣିନେଲେ? ଆଉ ଗୋଟେ ଅତିଥି କରି ଡାକିଛନ୍ତି। ଆଚ୍ଛା, ଏଇ ଯେଉଁ ବୋଧେ ୟୁଟ୍ୟୁବ୍ ଫୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ କରିବ ବୋଧେ, ସେଇଥିପାଇଁ ଡାକିଛନ୍ତି। ପଚାରିବା। ହଉ, ପଚାର।
ନା, ସେମିତି ଆମର କିଛି ପ୍ଲାନ୍ ନାହିଁ।
କରିବା। ଆଉ?
ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ, ମୋ ନାଁ ହେଲା ଅଜୟ କୁମାର ମହାନ୍ତି, ପିତା ସୁଜୟ କୁମାର ମହାନ୍ତି, ବୀଣାଦଣ୍ଡା, ବିଦେଇପୁର।
କୋଉଠି ସେଇଟା?
ଭଦ୍ରକ ବାସୁଦେବପୁର।
କ'ଣ ରୋଜଗାର ଆପଣଙ୍କର?
ନାଇଁ, ମୋର ତ ସେମିତି ଚାକିରି ବାକିରି କିଛି ନାହିଁ, ରୋଜଗାର ବି ସେମିତି କିଛି ନାହିଁ। କ'ଣ ଆପଣ ମନା କଲେ ଇଏ ଚେୟାର କରେଣ୍ଟ ମାରିବନି, ପୁଣି କ'ଣ କରେଣ୍ଟ ମାରିଲା?
ଆପଣ କାହିଁକି ମିଛ କହିଲେ?
କ'ଣ ମିଛ କଲେ ଚେୟାର ଜାଣିନବ?
ଆଜ୍ଞା।
ତାହେଲେ ତ ଏଇ ଚେୟାରଟା ଗୋଟେ ବଢ଼ିଆ କାମ ଦେବ। ଆଉ ବଢ଼ିଆ କାମ ଦେବ ଏଇ ଚେୟାର।
ହଉ, ଏବେ ଆପଣ ବସନ୍ତୁ ଆଉ ସତଟା କ'ଣ କୁହନ୍ତୁ।
କ'ଣଟା ସତ କହିବି?
ଆପଣଙ୍କର ମୁଖ୍ୟ ରୋଜଗାର କ'ଣ?
ୟୁଟ୍ୟୁବ।
ମାନେ?
ମାନେ ମୁଁ ଜଣେ ୟୁଟ୍ୟୁବର। ୟୁଟ୍ୟୁବରେ ମୁଁ ଚ୍ୟାନେଲ ଖୋଲିଛି, ଜ୍ଞାନ ମନ୍ତ୍ର ମୋ ଚ୍ୟାନେଲ।
କ'ଣ ସେ ଚ୍ୟାନେଲରେ ଆପଣ ଦେଖାନ୍ତି?
ପ୍ରଥମେ ଆପଣ ମୋ ଚ୍ୟାନେଲ ଜ୍ଞାନ ମନ୍ତ୍ର ଖୋଲନ୍ତୁ, ତାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍କୁ ଆପଣ ଅନ୍ କରନ୍ତୁ, ଯାହାଫଳରେ ଆପଣଙ୍କର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ, ଇଏ ଚେୟାର କ'ଣ କରେଣ୍ଟ ଦେଉଛନ୍ତି ବୋଲି କହୁଛନ୍ତି? କରେଣ୍ଟଟା ଆପଣ ଦେଉଛନ୍ତି।
ଆପଣ କାହିଁକି ମିଛ କହୁଛନ୍ତି?
କ'ଣଟା ମିଛ କହିଲି ମୁଁ?
ଏଇ ଯୋଉ କହିଲେ ଯେ ସର୍ବପ୍ରଥମେ ପହଞ୍ଚିବ।
ଓହୋ, ଏଟା ଆଜ୍ଞା ଆମେ ସେଇ ଭିଡ଼ିଓରେ କହିଦେଇଥାଉ।
ବସିକି କୁହନ୍ତୁ।
ଆଜ୍ଞା, ଆମର ଯେତେ ଭିଉଅର ଥାଆନ୍ତି ସମସ୍ତଙ୍କୁ, ସମସ୍ତଙ୍କ ପାଖରେ ଗୋଟେ ଭିଡ଼ିଓ ଏକାଥରେ ପହଞ୍ଚେ, କିନ୍ତୁ ଆମେ କହିଦେଇଥାଉ ଏଇଟା ସମସ୍ତଙ୍କ ପାଇଁ ସର୍ବପ୍ରଥମ, ଏଇଟା କହିଥାଉ। ଆଉ କ'ଣ?
ଏବେ କୁହନ୍ତୁ।
ଆଜ୍ଞା।
ଆପଣଙ୍କ ଚ୍ୟାନେଲରେ କ'ଣ ଦେଖାନ୍ତି?
ଜ୍ଞାନ ମନ୍ତ୍ର, ସମାଧାନର ଜ୍ଞାନ ମୁଁ ଲୋକମାନଙ୍କୁ ଦିଏ। ଝିଅଟା ପଟୁନି, କେମିତି ସେ ଝିଅଟା ପଟିବ, ଏମିତି ଗୋଟେ ଭିଡ଼ିଓ କରିକି ଥମ୍ବନେଲଟା କରିଦେଇଥିବୁ, ଗୋଟେ ଫଟୋ ଦେଇକି 2 ମିନିଟ୍ରେ ପଟିବ ଝିଅ। ରାତିରେ ସ୍ୱାମୀ ପାଖରେ ସ୍ତ୍ରୀ ଶୋଇଥିବ, ଦୌଡ଼ି ଦୌଡ଼ି ପଳେଇ ଆସିବ, ଖାଲି ଟ୍ୟାଗ୍ ଲାଇନ୍ଟା ଲେଖା ହେଇଥିବ। କେଉଁ ଝିଅକୁ ବାହା ହେଲେ ଆପଣ ଭାଗ୍ୟଶାଳୀ ହେବେ, କେଉଁ ପୁଅ ଆପଣଙ୍କୁ ସାରା ଜୀବନ ଭଲ ପାଇବ, ଆଉ 2 ମିନିଟ୍ରେ କିପରି ପଟେଇବେ ସୁନ୍ଦରୀ ତରୁଣୀଙ୍କୁ, ଏସବୁ ମୋର ଭିଡ଼ିଓ ଏସବୁ ମୁଁ କରେ। ତା ସବୁ ଟ୍ୟାଗ୍ ଲାଇନ୍ ସବୁ ଦେଇ ଦେଇକି ତାକୁ ସବୁ ଇଏ କରିକି ଥମ୍ବନେଲ୍ ପୁରା କରିଦେଇଥିବେ ଏତେ ସୁନ୍ଦର ଯେ ବାସ୍ ଚାଲିଲା। ଜ୍ଞାନ ମନ୍ତ୍ର, ଜ୍ଞାନ ମନ୍ତ୍ର ଚ୍ୟାନେଲ୍ ମୋର। ଆପଣ କ'ଣ କ'ଣ ଦରକାର କହୁନାହାନ୍ତି ସରଦା, କୁହନ୍ତୁ କ'ଣ ଦରକାର?
ନା, ଆମର କିଛି ଦରକାର ନାହିଁ।
ଆଉ?
କିନ୍ତୁ ଏସବୁ କ'ଣ ସତ ହୁଏ?
100% ସତ।
ଶୁଣନ୍ତୁ, ଆପଣ ମୋତେ ଜାଣିନାହାନ୍ତି, ମୋ ବିଷୟରେ ଆପଣ ଭଲ ଭାବେ ଜାଣିନାହାନ୍ତି। ମୋତେ କରେଣ୍ଟଟା ଦେଉଛନ୍ତି କ'ଣ? କୋଉଥିପାଇଁ ଆପଣ କରେଣ୍ଟଟା ଦେଉଛନ୍ତି?
ଆପଣ କାହିଁକି ମିଛ କହୁଛନ୍ତି?
କ'ଣଟା ମିଛ କହିଲି ମୁଁ ଆଜ୍ଞା?
ଆପଣ ଯାହା ଭିଡ଼ିଓ ଦେଖାନ୍ତି ତାହା କ'ଣ 100% ସତ?
କିଏ ଜାଣେ?
ତାହେଲେ ଆପଣ କାହିଁକି କହୁଛନ୍ତି?
ଆଜ୍ଞା, ସେଇଟା ଆମେ ଭିଡ଼ିଓରେ କହିଦେଇଥାଉ।
ବସିକି କୁହନ୍ତୁ।
ଇଏ ଆଜ୍ଞା, ସେ କଥା କ'ଣ ଆପଣ କହୁଛନ୍ତି? ମୁଁ ଗୋଟେ ଭିଡ଼ିଓ ପକାଇଥିଲି, ଶାଶୁକୁ କରିବେ ବଶୀକରଣ, ଏହି ମନ୍ତ୍ର ପ୍ରୟୋଗ କଲେ ଶାଶୁ ଆଣ୍ଠେଇ ଆଣ୍ଠେଇ ବୋଉ କଥା ମାନିବ। ଆଜ୍ଞା, ମୋ ସ୍ତ୍ରୀ ସେଇଟାକୁ 12 ଥର ଦେଖିଲାଣି। ମୋ ସ୍ତ୍ରୀ ଯେଉଁଠି 12 ଥର ଦେଖିଲାଣି, ଆଉ ତାହେଲେ କିଏ କେତେ ଥର ଦେଖିଥିବ ସେ କଥା କହୁନାହାନ୍ତି। ବସ୍ଙ୍କୁ କରିବେ ବଶୀକରଣ, ବସ୍ ଆପଣଙ୍କୁ ଦେଖିଲା ମାନେ ଝାଳେଇ ଯିବ, ଆପଣ ଯାହା କହିବେ ବସ୍ ସେୟା କରିବେ। ହଁ, 1.5 ଲକ୍ଷ ଭିଉଅର୍ସ, କିଛି ଅସୁବିଧା ନାହିଁ ଆଜ୍ଞା। ଆପଣ ଖାଲି କିଛି ନ ବୁଝି କରେଣ୍ଟଟା ଦେଉଛନ୍ତି ସେଟା ଆଜ୍ଞା, ମୋର ଏଇଥର ଚାଲିଛି ନା ଆଉ।
ଏସବୁ ସମସ୍ୟାର ସମାଧାନ ପାଇଁ ଆପଣ ଯେଉଁ ଉତ୍ତର ଦେଉଛନ୍ତି, ସେଥିପାଇଁ କ'ଣ କିଛି ପାଠ ପଢ଼ିଛନ୍ତି?
ଆଜ୍ଞା। ନା, କିଛି ପାଠ ନାହିଁ।
ତାହେଲେ ଲେଖୁଛନ୍ତି କେମିତି?
ସେଇ ୟୁଟ୍ୟୁବରୁ ଆଜ୍ଞା। ସୋସିଆଲ ମିଡ଼ିଆରେ ସବୁ ପ୍ରକାର ଜିନିଷ ମିଳୁଛି। ଆଉ ମୋର କେଉଁଟା ଦରକାର, ମୁଁ ସେଇ ସାଇଟ୍ଟା ଖୋଲିଦେବି, ସେଇ ସାଇଟ୍ଟା ଖୋଲିକି ଦେଖିଦେବି। ସେଥିରେ ଇଂଲିଶରେ ଲେଖା ଥିବ, ନହେଲେ ହିନ୍ଦୀରେ ଲେଖା ଥିବ, ତାକୁ ମୁଁ ପଢ଼ିଦେଲି, ଓଡ଼ିଆରେ ପକେଇଦେଲି, ଓଡ଼ିଆରେ ଲେଖିକି ପକେଇଦେଲି। ତାପରେ ଆଜ୍ଞା, ବଜାରରେ ସବୁ ବହି ମିଳୁଛି, ବହି ସବୁ ଆଣିଲି, ପଢ଼ିଲି, ବହିରୁ ପଢ଼ିକି ତାକୁ ଉଠେଇକି ପକେଇଦେଲି ଆଜ୍ଞା।
ଆପଣ କେମିତି ୟୁଟ୍ୟୁବରେ ଏସବୁ ଭିଡ଼ିଓ ପକାଉଛନ୍ତି?
ଆଜ୍ଞା, ୟୁଟ୍ୟୁବ ଦେଖେ କେତେ ଲୋକ ଦେଖୁଛନ୍ତି, ଆଉ ମୁଁ ଦେଖେ କୋଉଟା ଲୋକ ଦେଖୁଛନ୍ତି। ଆଙ୍ଗୁଳି ଚିପିଲେ ପଇସା।
ଏଥିରୁ ଆପଣ କେତେ ପଇସା ରୋଜଗାର କରୁଛନ୍ତି?
ହୋ ଆଜ୍ଞା, 7-8 ମିନିଟ୍ରେ ଗୋଟେ ଭିଡ଼ିଓ ପକେଇଲେ ସେଇଟା 7-8 ହଜାର ଟଙ୍କା ହେଇଯାଉଛି। ଆଉ ଲକ୍ଷେ 1.5 ଲକ୍ଷ ଭିଉଅର ହେଇଗଲେ ବେଳେବେଳେ ଆପଣଙ୍କର ହଁ 20-30 ହଜାର ଟଙ୍କା ରୋଜଗାର ହେଇଯିବ। ଯାହା ମୋର ତ ଏଇ ଚ୍ୟାନେଲ୍, ଗୋଟିଏ ଚ୍ୟାନେଲ୍ ରୋଜଗାର ଆଜ୍ଞା। ଆପଣ ବୋଧେ ମୋର ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜଗାରଟା ସହିପାରୁନାହାନ୍ତି। ଆପଣ କରୁନାହାନ୍ତି, ଆପଣଙ୍କୁ କିଏ ମନା କରୁଛି? ହେଁ?
ନା, ଆମେ ସେମିତି କିଛି କରିବାର ନାହିଁ।
ଆଉ ମୋତେ କେମିତି ଡାକି କାହିଁ କରେଣ୍ଟଟା ଦେଉଛନ୍ତି?
ଆପଣ କ'ଣ ଏଇ ଗୋଟିଏ ଚ୍ୟାନେଲରୁ ଏତେ ରୋଜଗାର କରୁଛନ୍ତି?
ଆହୁରି 2ଟା ଚ୍ୟାନେଲ୍ ଆଜ୍ଞା ମୁଁ
ବସିକି କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ଆପଣ ଏଇ ଯେଉଁ ଆପଣଙ୍କର ସବୁ ଫିଓ ଆସିଲା ପରେ ଆମେ ଟିକେ ତାର ଟିକେ ସୁବିଧା ନେଲୁ ନା। ଯେଉଁଠି ଆଜ୍ଞା ଗୋଟେ ଥରେ ପଇସା ପକେଇଲେ ଆମର 3 ମାସ 4 ମାସ ଯିବ, ତେଣୁ ଆମେ ଗୋଟେ ଚ୍ୟାନେଲ୍ କାହିଁ ଚଲେଇବୁ, 2ଟା ଚ୍ୟାନେଲ୍ ଚଲାଉଛୁ। ଆଉ 2ଟା ଗୋଟେ ଚ୍ୟାନେଲ୍ ଅଛି ମୋର, ମାନବ ଜ୍ଞାନ ଦିବ୍ୟ ଜ୍ଞାନ, ଆଜୀବନ କିପରି ରହିବେ ଯୁବକ, ଆପଣ କେବେ ବୁଢ଼ା ହେବେ ନାହିଁ, କିପରି ଆଜୀବନ ଆପଣ କୁମାରୀ ରହିବେ, ଚାଳରେ ବସିଲେ କୁଆ କ'ଣ ହବ ଘରେ ଥୁଆ, ଏସବୁ ମାନବ ଜ୍ଞାନରେ ସବୁ ମୁଁ ଲେଖେ।
ଆଉ ଦିବ୍ୟ ଜ୍ଞାନରେ?
ଆପଣଙ୍କ ରାଶିରେ କେବେ ଧନ ଫଳିବ, ଏଇ 5ଟା ରାଶିରେ ଅଚାନକ ବର୍ଷିବ ଧନ, ଆପଣ ଗରିବ ଅଛନ୍ତି କେମିତି କୋଟିପତି ହେବେ, କେଉଁ କେଉଁ ରାଶି ସବୁ ରାଜଭୋଗ ଲାଭ କରନ୍ତି, ଆପଣଙ୍କର ଚନ୍ଦ୍ର କେବେ ଆସିବ, ଏମିତି ଆଜ୍ଞା ସବୁ ପଡ଼ିବ। ଆଜ୍ଞା ସେମିତି ଜଣେ ଦିବ୍ୟ ଜ୍ଞାନ ଲେଖିଲା, ଆଜ୍ଞା ମୋ ଗାଈ କ୍ଷୀର ଦେଉନି। ଠିକ୍ ଅଛି ବୁଝିବା, ମୁଁ ବି ରିସର୍ଚ୍ଚ ଚଲେଇଛି, ଗାଈଟା କେମିତି କ୍ଷୀର ଦେବ, ଗାଈ ଗୋବରକୁ କେଉଁଠି ନେଇକି ପକେଇବ ଯେମିତି ଗାଈ ନ ଶୁଙ୍ଘେ, ଗାଈ ଦୋଇବାକୁ ଗଲାବେଳେ କି ମନ୍ତ୍ର ପଢ଼ିବ, ଚଲେଇଛି ମୁଁ।
ଗାଈ ଦୁଇବାକୁ ଗଲାବେଳେ ବି ମନ୍ତ୍ର ପଢ଼ିବାକୁ ପଡ଼ିବ, ଆପଣ ଏ କଥା ୟୁଟ୍ୟୁବରେ ପକାଉଛନ୍ତି?
ଆଜ୍ଞା ୟୁଟ୍ୟୁବରେ ସେମିତି ଜାପାନଟା ପକେଇ ପାରିବେନି ଆଜ୍ଞା, ୟୁଟ୍ୟୁବ ବାଡ଼ି ପକେଇକି ଜଗିଛି। ଆପଣ ର୍ୟାପ୍ ଦେଖେଇ ପାରିବେନି, ମର୍ଡ଼ର ଦେଖେଇ ପାରିବେନି, ଦଙ୍ଗା ଦେଖେଇ ପାରିବେନି, ଖରାପ ଜିନିଷ ଆପଣ କିଛି ଦେଖେଇ ପାରିବେନି। ମୁଁ ଯାହା ସବୁ ଦେଖାଉଛି ସେ ସବୁ ସମାଜରେ ହିତ ପାଇଁ। ଦେଖନ୍ତୁ ଆଜ୍ଞା, ଆପଣ କହୁନାହାନ୍ତି ମୁଁ ଆପଣଙ୍କ ଚ୍ୟାନେଲକୁ ପ୍ରମୋସନ୍ କରିବି ଆଜ୍ଞା? ନା ନା, ମୁଁ ଆପଣଙ୍କ ଚ୍ୟାନେଲକୁ ପ୍ରମୋସନ୍ କରି ମୁଁ କହିଦେବି ଏଇ ଚ୍ୟାନେଲକୁ ଦେଖନ୍ତୁ, ମୋ ଚ୍ୟାନେଲ ମଧ୍ୟ ଆପଣ ପ୍ରମୋସନ୍ କରିବେ। ଆପଣ ସେ କଥା କରି ମୋତେ କରେଣ୍ଟଟା ଦେଉଛନ୍ତି, କ'ଣ ଦରକାର ଆପଣଙ୍କର ସତ କହୁନାହାନ୍ତି?
ଦେଖନ୍ତୁ, ଆପଣ ସମାଜର ହିତ ପାଇଁ ନୁହେଁ, ବରଂ ଆପଣ ନିଜର ହିତ ପାଇଁ କାମ କରୁଛନ୍ତି।
ଆଉ କ'ଣ ଅନ୍ୟର ହିତ ପାଇଁ ମୁଁ କରିଥାନ୍ତି ନା ଏଗୁଡ଼ା?
ଆଉ ତାହେଲେ କାହିଁ କହୁଛନ୍ତି ସମାଜର ହିତ ପାଇଁ କରୁଛନ୍ତି ବୋଲି?
ଶୁଣନ୍ତୁ, ଦେଖନ୍ତୁ ଆଜ୍ଞା, ମୁଁ ପାଠଶାଠ ପଢ଼ିଛି, ଚାକିରି ବାକିରି ତ ନାହିଁ, ମୁଁ ତେଣୁ ଚାକିରି ବାକିରି ନ କରିକି ଦୋକାନ ଖୋଲିକି ବସିଛି, ଅସୁବିଧା କ'ଣ?
କୋଉଠି ଦୋକାନ କରିଛନ୍ତି?
ଏଇ ଆଜ୍ଞା, ଏଇ ମୋବାଇଲରେ ଆଜ୍ଞା। ଦୋକାନ କରିବା ପାଇଁ ଘର ନେବାର ନାହିଁ, କି ଅଫିସ ଖୋଲିବାର ନାହିଁ, କି ବୋର୍ଡ଼ ଲଗେଇବାର ନାହିଁ, କି ଷ୍ଟାଫ୍ ରଖିବାର ନାହିଁ, କି ଷ୍ଟାଫ୍ ପେମେଣ୍ଟ ଦେବାର ଟେନସନ୍ ନାହିଁ, ସରକାରଙ୍କୁ ଚାକିରି ମାଗିବାର ନାହିଁ, କି ଆନ୍ଦୋଳନ କି ଷ୍ଟ୍ରାଇକ୍ କରିବାର ନାହିଁ। ମୁଁ ଯାହା ପାଠ ପଢ଼ିଛି ମୁଣ୍ଡ ଖଟେଇକି ଆଜ୍ଞା ମୁଁ କରିଛି।
ଧନ୍ୟବାଦ ଅଜୟ ବାବୁ।
ଆଜ୍ଞା ଧନ୍ୟବାଦ, ମୋତେ ଆଣି କରେଣ୍ଟ ଦେଉଛନ୍ତି, ଆହୁରି କହୁଛନ୍ତି ଧନ୍ୟବାଦ। ଆଜ୍ଞା ମୁଁ ଆହୁରି ଧନ୍ୟବାଦ ଦେବି ସେ ଫିଓକୁ ଆଉ ସେ ସାମ୍ବାନୀ ବାବୁଙ୍କୁ, ତାଙ୍କ ପାଇଁ ଆଜ୍ଞା ମୁଁ ଦୋକାନ କରିଛି, ତାଙ୍କ ପାଇଁ ମୁଁ ଆଜି ରୋଜଗାର କରୁଛି।
ହଉ, ଆପଣ ଏଥର ଆସିପାରନ୍ତି।
ଆଜ୍ଞା ଗଲାବେଳେ ଖାଲି ଗୋଟେ କଥା ମୁଁ କହିଦେଇକି ଯାଉଛି ଆଜ୍ଞା। ଆଜ୍ଞା ସରକାର କରିଛନ୍ତି ଡିଜିଟାଲ, ତେଣୁ ଆମେ ଡିଜିଟାଲରେ ଚାଲୁଛୁ ଆଜ୍ଞା। ସମସ୍ତେ ଜାଣିଛନ୍ତି କର୍ମ ଘେନି ଫଳ, ତଥାପି ଆଜ୍ଞା ଆମ ଭିଡ଼ିଓକୁ ସେମାନେ ଦେଖୁଛନ୍ତି, ସେମାନେ ଦେଖୁଛନ୍ତି ବୋଲି ସିନା ଆମେ ସେ ଭିଡ଼ିଓ ପକାଉଛୁ। ଆଜ୍ଞା ଆପଣଙ୍କୁ ମିଛ ମୋତେ ସତ, ଆମ ଭାରତୀୟମାନେ ହେଲେ ବେଶୀ ଭାଗ୍ୟବାଦୀ, ଏମାନେ କର୍ମରେ ବିଶ୍ୱାସ କରନ୍ତିନି, ତେଣୁ ୟାର ଫାଇଦା ଆମେ ନେଉଛୁ।
ହଉ, ଆପଣ ଏଥର ଆସିପାରନ୍ତି।
ନମସ୍କାର।
ଆଜ୍ଞା, ମୁଁ ପାଠ ପଢ଼ିଛି ବୋଲି ଆଜ୍ଞା ମୋ ପାଠକୁ ମୁଣ୍ଡ ଖର୍ଚ୍ଚ କରିକି ମୁଁ ଆହୁରି ରୋଜଗାର କରୁଛି। ଚାକିରି ବାକିରି କିଛି ନାହିଁ, ମୁଁ ରୋଜଗାର କରୁଛି। ମୋତେ ଆହୁରି ଆପଣ ପୁରସ୍କାର ଦେବା କଥା, ମୋତେ ଡାକି ଏଠି କରେଣ୍ଟ ଦେଉଛନ୍ତି। ଏଟା କି କଥା କହିଲେ?